ହଁ, ଏମିତି ତୁ ଅଣ୍ଡା ରୋଷେଇ କଲା ବାଲା ଶଳା ରହ ଏଇନେ ତୋ ଅଣ୍ଡା
ଅଣ୍ଡା ଇଏ ଜେଜେ କଣ କଲ ଏ ହେ?
ଆରେ ଶଳା। ଓ।
କଣ କରୁଛ?
କଣ କରୁଛ ଦେଖାଯାଉନି?
ବଞ୍ଚ।
ନା, ମୁଁ ଶୋଇଛି।
ଭୋକ କଲେ।
ଭୋକ କଲାଣି, ମୁଁ କଣ କରିବି?
ଖାଇବି, ଭୋକ କଲେ।
ଆରେ ବୋଉକୁ କହିଲୁ ଚୁଡା ଭଜା ଥୁଆ ହେଇଛି, ନଡିଆ ଥୁଆ ହେଇଛି, ଗୁଡ ଥୁଆ ହେଇଛି, ଆଉ ଜଳଖିଆ ଦିଟା ଖାଇ ନେଇଥାନ୍ତୁ।
ସେଗୁଡା ମଣିଷ ଖାଆନ୍ତି?
ଆଉ କଣ ଗାଈ ଗୋରୁ ଖାଆନ୍ତି ଚୁଡା ଭଜା ନଡିଆ?
ଖାଲି ଦିନ ସାରା ହେଲାଣି, ଖାଲି ସେଇ ଆଉ ଖାଲି ଖାଇବ।
ଆ ଶଳାରେ, ଇଏ ଶଳାକୁ ମୁଁ କଣ କହିବି? ଦେଇ କଲା କଣ କରୁ, ଗ୍ରହଣ ଲାଗିଛି ପରା ଆଜି।
କଣ ଲାଗୁ?
ଆରେ ସକାଳ 6ରୁ ରାତି 7 ଇଏ ଗ୍ରହଣରେ ଟୋଟାଲ ଖାଇବା ପିଇବା କଥା କିଛି ନାହିଁ।
କାଇଁ, ଦୋକାନ ଖୋଲା ହେଇଛି ବଜାରରେ।
ଆରେ ବଜାରରେ ସେ କିଏ ଖୋଲିଲା କଣ କଲା, ତୋର ସେଥିରୁ କଣ ମିଳିବ?
ହୋଟେଲରେ ମାଛ, ଅଣ୍ଡା, ଚିକେନ ସବୁ ଅଛି।
ଶଳାରେ, ଇଏ ଶଳା ଚାଣ୍ଡାଳକୁ ମୁଁ କଣ କହିବି? ଆରେ ଆମର ପରା ଗାଁ ଗହଳି କଥା, ବ୍ରାହ୍ମଣ ଘର କଥା।
ଦେଲ, ମୁଁ ନହେଲେ ମୁଁ ଯାଉଛି ଏଠି ନହେଲେ।
କୁଆଡେ ଯିବୁ?
ମୁଁ କଣା କରିବି ଏଠି କଣ?
ଆରେ କଣ ପାଇଁ ଯିବୁ?
କଣ ଦିଟା ଖାଇଦେଇକି ଆସିବି।
ଶଳାକୁ ଦେଖୁଛୁ ଯେ କାଚି ଦେଇଯିବି ଶଳାକୁ ଧରିକି।
କାହିଁକି?
ଆଉ
ମୁଁ ସେ ଖାଇବିନି ଚୁଡା କଦଳୀ ଫଦଳୀ।
ଚୁଡା କଦଳୀ ଖାଇବୁନୁ, ସେଇଠୁ ପାଣି ପିଇକି ରହିଯା।
ହଉ ହଉ, ମୁଁ ଯାଉଛି ଅଣ୍ଡା ତରକାରୀ କରି ଖାଇବି।
ଆରେ? ଅଣ୍ଡା ତରକାରୀ ଶଳାକୁ ତ ହାଡ଼ ଗୋଡ଼ ଭାଙ୍ଗିଦେବି, ଘରେ ପଶିବୁନୁ।
ଅଣ୍ଡା ତରକାରୀ କରି ଭାତ ଆଣିବି ହୋଟେଲରୁ ଖାଇବି।
ହଁ, ଦେଖିବା। ହଁ।
ଯାଉଛି।
ହଁ, ଶଳା ଚାଣ୍ଡାଳରେ, ଇଏ ଶଳାକୁ ମୁଁ କଣ କହିବି, ମୋର ଆଉ ବୁଦ୍ଧି ଜ୍ଞାନ କିଛି ଦିଶୁନି। ହଉ, ତୁ କେମିତି ଅଣ୍ଡା ତରକାରୀ କୋଉଠି କରିକିରି ଖାଇବୁ, ମୁଁ ତ ଆଜି ଦେଖିବି ଆଉ।
ହଁ ଗୁଲକୁ, କଣ କରୁଛ?
କଣ ଆଉ କରିବି, ଏଇ ପିଲାଟା ଖୋଲିଥିଲା, ଏଇଠି ବସିକି ସେ ତାଙ୍କ ସେ ଖେଳ ଦେଖୁଛି, ଆଉ କଣ କରିବି?
ଓହୋ, ଆଉ କଣ ଖାଇଥିଲ ଆଜି ଘରେ?
କଣ ଆଉ ଖାଇବି ଆଉ ମୋ ଘରେ ସେଇ ତ ସେ ଆଜି ପରଣଟା, ଆଉ ଘରେ ତ ଆଉ କିଛି ହବନି। ଆଉ ହେଇଦେଲେ କଣ ସେ ଚୁଡା ଫୁଡା ପିଠା ତ ମତେ ସେଗୁଡାକ ଭଲ ନୁହଁ। ଆଉ ସେଇଆକୁ ଘରେ ଟିକେ ପାଟି ତୁଣ୍ଡ ଟିକେ ଆଉ ସେଗୁଡାକ ମତେ ପସନ୍ଦ, ଯୋଉଠି ଭାତ ଦିଟା ନ ଖାଇବ ସେଠି ପସନ୍ଦ ନାହିଁ।
ଭଲ ଲାଗୁନି ଖାଇବାକୁ?
ଏମିତି ପାଟି ତୁଣ୍ଡ କରି ଆଇସି ଦେଖିଲା।
ମୁଁ ସେ ଘରକୁ ଯାଇଥିଲି। ଜେଜେକୁ କହିଲି, ଜେଜେ କହିଲେ, ସେଠୁ ପାଟି ଗଲେ। ମୁଁ କହିଲି ସେଠୁ ଯାଉଛି ରୋଷେଇ କରିକି ଖାଇବି ଅଣ୍ଡା ତରକାରୀ। ମୁଁ କହିଲି ଗୋଟେ କାହାକୁ ଗୋଟେ ଧଇଲେ କରିଦବା ଆମେ। ଆଉ ପିଲାମାନେ କଣ କରୁଛ?
ଖେଳୁଥିଲୁ ଏଇଠି।
ଖେଳୁଛ? ଆଉ ଘରେ ସବୁ କଣ ଖାଇଥିଲ ଆଜି?
ଏ ଚୁଡା ଫୁଡା ଦିଟା ଖାଇଥିଲୁ।
ଚୁଡା ଖାଇଥିଲ, ଭଲ ଲାଗିଲା କଣ ତମକୁ?
ନା, ଭଲ ଲାଗୁନି ସିଏ କଣ।
ଆସୁନ ଟିକେ ରୋଷେଇ କରିବା, ଅଣ୍ଡା ଆଉ ଭାତ ଟିକେ କରିବା।
ନା, ଗ୍ରହଣରେ କଣ ଗ୍ରହଣରେ ଆଉ ଫିଷ୍ଟ ଫାଷ୍ଟ କରିବା, ବୋଉ ବାପା
ଗ୍ରହଣ କଣ ଘରେ କାହିଁ ଜାଣିବେ କି? ସେଟା ବାହାର କରି ଖାଇବା, ଘରୁ କଣ ଜାଣନ୍ତି? ଘର ଲୋକ ଜାଣନ୍ତି?
ନା, ବୋଉ ବାପା ହେରିକା ମନା
ଏ 50 ଟଙ୍କା ଦିଅ, ଆମେ ରୋଷେଇ କରିଦବା। ଆରେ ବୋଉ କଣ ଆଉ ଦେଖିବାକୁ? ଆମେ ଲୁଚେଇ କରିଦବା, ଖାଇଦବା, ସିଏ କଣ ଦେଖିବନ୍ତି?
ହଁ ମିଠା, ତୁ ତାଙ୍କୁ ଛୋଟ ପିଲାଙ୍କ ତାଙ୍କ ଘରେ ପାଟି କରିବେ, ତାଙ୍କ ବାପା ମା ଯୋଉ
ସେ ଜାଣିଲେ ପାଟି କରିବେ, ତେମେ କାହିଁ ସେମିତି ହଉଛ?
ଆଉ ଜାଣିବେ କି ନ ଜାଣିବେ, ତୁ କେମିତି ଜାଣିଲୁ? ତୁ ଗୋଟେ ଘୁଷୁରିଆ ତାକୁ କହିଦବ।
ଆରେ ଆମେ ରୋଷେଇ କରିବା ସାଢେ କହିବ କି ଆମକୁ କିଏ ଯାଉଛନ୍ତି? ଆମେ ଯେତିକି ଜଣ ପିଲା ଅଛୁ ସେତିକି ଜଣ ଯିବା, ଆଉ ବେଶୀ ନବାନି। ବେଶୀ ନେଲେ ହାଲା କରିଦେବେ। ମୋ ଜେଜ କାନରେ ପକେଇବ ମାନେ ଜେଜ ପୁରା ସେକି
ହଉ ବାପା, ତୋ କଥା ତୁ ବୁଝୁ ବାପା, ମୁଁ ତ ମନା କରୁଛି ତତେ ବାବୁ, ତାଙ୍କୁ ଡାକିକିରି ଭର୍ତ୍ତି କରିବ ରୋଷେଇ ବାସରେ ସେଠୁ ଅସୁବିଧା ହେଇଯିବ।
ରହିବଟି? ଆଉ ପଇସା ଆଣିକି ଆସ, ଯାଅ ଘରୁ ପଇସା ନେଇକି ଆସ। ଆଉ କହିବନି ରୋଷେଇ କରୁଛି, କହିବ ଆମେ ବିସ୍କୁଟ ଫିସ୍କୁଟ ଖାଉଛୁ, ଘରେ କହିଦେଇକି ଆସିବ। ଆଇଲେ ମୁଁ ସବୁ ଏପଟେ ଚୁଲି ଫୁଲି କରିକି ଅଣ୍ଡା ଫଣ୍ଡା କିଣିବାକୁ ଯିବା ଆଉ ହେଲା। ହଉ ହଉ, ଯାଅ, ଶୀଘ୍ର ଯାଇକି ଆସ। ଆଁ? ହଉ। ଦେଖିଲ ହେଇଗଲା କି ନାଇଁ?
ହଉ, ତୁ ବୁଝୁ, ତୁ ତୋ କଥା ପିଲା ସମ୍ଭାଳିବୁ, ମୋର କଣ ଅଛି?
ମୁଁ କାହିଁ ପିଲା ସମ୍ଭାଳିବି?
ଆଉ ବାପା ମାକୁ ତୁ ଚିହ୍ନିନୁ କି ଜାଣିନୁ, ସେଇ ଯୁଗରୁ ପାଟି ତୁଣ୍ଡ ଘରେ ବାଡିଆ ବାଡିଆ ହେଇକି ଯାଇଥିଲେ।
ସିଏ ଜାଣିବେନି, ତେବେ ଏତେ ବ୍ୟସ୍ତ ନୁହେଁ, ସିଏ ଜାଣିବେନି।
ନ ଜାଣିଲେ ତ ଭଲ ଆଉ।
ଖାଇବା ଆଉ କଣ, ଆଜି ପେଟ ପୁରା ମାନେ ହେଇଗଲେ ଏଇଠି।
ହଉ ହଉ ହଉ, ତୁ ବୁଝିବୁ, ପିଲାମାନେ ବୁଝିବେ, ମୋର କଣ ଅଛି?
ଆଉ ବଳ ପାଉନି।
ହଁ, ହଉ। ହଉ, ଯାଅ, ଯାଅ।
ଜାଳ ଫାଳ ଦିଟା କରିଦବା।
ହଁ ହଁ, ଦେଖ ଜାଳ ଫାଳ ଦିଟା କୋଉଠୁ କଣ କର।
ପିଲାମାନେ କେହି ପାଟି କରନି, ଆଉ ଜେଜା କାମରେ ଟିକେ ଲାଗି ପଡ, ଆଉ ଦିଟା ଜାଳ ଆଣିବ, ପାଣି ଫାଣି ବ୍ୟବସ୍ଥା ଆଣ। ଆଁ? ହଁ, ହଉ ହଉ, ଯାଅ ଶୀଘ୍ର ଆଣ, ଆମେ କରିଦେଇ ଖାଇବା, ଭୋକ କଲି। ହଉ, ବସିଗଲା ଅଣ୍ଡା ସିଝା ବସିଗଲା।
ହଉ।
ଆଉ ଖାଲି ତ ଭାତଟା ହେଲେ ହେଲା, ଆଉ କଣ?
ହଉ, ସେ ପିଲା ଜାଳ ଫାଳ ଦିଟା ଆଣ, ବଡ ଦିଟା ଥିଲା, ସେ ଜାଳ ଦିଟା ଆଣ।
ସବୁ। ଆରେ ହେ।
ଆରେ ଆରେ ମିଠୁଆ, ଏଠି କଣ କରୁଛ?
ଏ ଅଣ୍ଡା ରୋଷେଇ ହଉଛି ବା।
କଣ କହିଲୁ?
ଅଣ୍ଡା।
ଆରେ ଶଳା, ତୁ ଆଜି ଗ୍ରହଣରେ ଅଣ୍ଡା ରୋଷେଇ କରୁଛୁ?
ଆଉ କଣ, ତମକୁ ତ କହିଲି ଘରେ ଚୁଡା ଖାଇବୁନି ବୋଲି, ମତେ ଖାଲି ସକାଳୁ ଚୁଡା ଗୋଟେ ଦଉଛ।
ତୁ ଶଳା ଚିହ୍ନିଛୁ ତୁ ମତେ? ଶଳା, ଏମିତି ତୁ ଅଣ୍ଡା ରୋଷେଇ କଲା ବାଲା ଶଳା ରହ ଏଇନେ ତୋ ଅଣ୍ଡା
ଅଣ୍ଡା ଇଏ କେତେ କଣ କଲ ଏ ହେ।
ଆରେ ଶଳା, ମୁଁ ମନା କରୁଛୁ ଅଣ୍ଡା ରୋଷେଇ କରୁଛୁ?
ଜେଜେ, ଭଲ ଇଏ ନୁହଁ ତୁ କଣ ହେଲା ପଇସା?
ଶଳା। ଏ ଭାରି ଭଲ ଲୋକଟା ତୁ, ଭାରି ଭଲ ଲୋକଟା ତୁ।
ଆମେ ଅଣ୍ଡା ଖାଇବା।
ହଁ, ତୁ ଏଡ଼େ ବଡ଼ ପିଲାଟା ହଉ ଏ।
ଶୁଣ ଜେଜେ, ମୁଁ ତାକୁ ବହୁତ ବାର ମନା କଲି, ତଥାପି ସେ କହିଲା ମୋ ଜେଜେ କହିଛନ୍ତି। ଆଉ ମୁଁ ବିଶ୍ୱାସ କଲି, ମୁଁ କହିଲି ଜେଜେ ନାଁ ଯେତେବେଳେ କହିଲେଣି କହିଛନ୍ତି ବୋଲି।
ଆରେ ମୁଁ କହିବି ବୋଲି ତୁ ଭାବି ପାରିଲୁ କେମିତି?
ମୁଁ ଆଉ କଣ କରିବି?
ତୁ ମୋର ଗୋଟେ ସାନ ଭାଇଟାଟି, ତୁ ବ୍ରାହ୍ମଣ ଲୋକ, ତୁ ଜାଣିପାରୁନୁ?
ଏ କଣ ହବ, ତୁମେ ଦେଖୁଛନ୍ତି, ମୁଁ ତାକୁ ମନା କରିବା ବାଦ।
ଏ ଶଳା, ତାକୁ ଶଳାକୁ ତୁ ଅହଙ୍କାର।
ଆରେ ଶଳା।
ଆଉ ମୁଁ ତ ଚୁଡା ଖାଇବିନି ବୋଲି ମନା କଲି ଘରେ।
ତୁ ଖାଇବୁ ବୋଲି ଶଳା ଆସିକି ଅଣ୍ଡା ରୋଷେଇ କରିବୁ?
ଆଉ କଣ କରିବି?
ତୁ ଶଳା ନାଁ ଗାଁ ପକେଇଲୁ ମୋର।
ତୋର ଭୋକ କଲାନି।
ତୁ କାଇଁ ମତେ ମିଛ କଥା କହୁଥିଲୁ? କାଇଁ କହୁଥିଲୁ ଏନେ ତ ଜେଜେ ମତେ ମୋ ଉପରେ ହାତ
ମୁଁ ଯଦି ସତ କଥା କହୁଛି।
ଏ ପିଲା, ଏଇଲେ ଜୀବନ ଆଣି ଶଳାକୁ ବାଡେଇବି ସମସ୍ତେ। ଯା ଶଳା, ଯା ଶଳା।
ଅଣ୍ଡା ଫଣ୍ଡା ସବୁ ଲସ୍ ହେଇଗଲା।
ହବନି।
ବୁଢା ଯୋଉଠି ସବୁ କିଛି କରେଇଦେବନି।
ତୁ ମିଛ କଥା କହିକି ସବୁ।
ଯା ଶଳା, ତୁ ଖାଇବୁ ଘରେ। ଶଳା ଆଇଲା ଘରେ ଅଣ୍ଡା ରୋଷେଇ କରିବାକୁ ତୋର ଶଳା କହିଲ। ଆରେ ବାବୁଲା, ତୁ ଗୋଟେ ଜାଣିବା ଶୁଣିବା ଲୋକ, ତୁ କହିଲୁ ଦେଖି, ଗ୍ରହଣ ସପ୍ତାହରେ କିଏ ଆଇଁଷ ଖାଉଛି? କିଏ ରୋଷେଇ କରି ଖାଉଛି? ଆଁ? ଆରେ ଗ୍ରହଣ ଲାଗିଛି ଆଜି, ପାକ ନିଷେଧ। ତୁ ଗୋଟେ ଏଡ ବଡ ପିଲାଟା ହେଲାଣୁ, ଆସିକିରି ବିଏ ପାଠ ପଢିଛୁ, ଆଉ ସିଏ ଗୋଟେ ସେମିତି ଗୁଲୁ ଗୋଟେ ଏଡ ବଡ ପିଲାଟା ହେଲାଣି, ପୁଅ ଝିଅର ବାପ ହେଲାଣି, ସେ କୋଉ ହିସାବରେ କହୁଛି ତୁ ଅଣ୍ଡା ରୋଷେଇ କରି ଖାଇବାକୁ? ଆଁ, ତା ସାଙ୍ଗରେ ଗୋଟେ ଭାଗ ଅଛି ସେ। ଆଜି ଘରେ ଗଲେ ଶଳାକୁ ବାଡେଇ ବାଡେଇକି ତା ନାଲି ବାହାର କରିଦେଇ ଶଳାର ତୋର ଶଳା। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଗ୍ରହଣ ବଲି ଦିନରେ କେହି ପାକ ନିଷେଧ କରନ୍ତୁ ଆଉ ସିଝା ଖାଦ୍ୟ କିଛି ଖାଆନ୍ତୁନି। ଖାଇବା ଦ୍ୱାରା ସେ ଆମର ବହୁତ କ୍ଷତି ହେବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ।